Friends, good morning. ତ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ତ ମୋ ଭିଡ଼ିଓଟି କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ଆମର ଘରେ ଚିକେନ୍ ବିରିୟାନୀଟି ତିଆରି କରିବାର ଅଛି, ତେଣୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ମୁଁ ଚିକେନ୍ ବିରିୟାନୀର ରେସିପିଟି ସେୟାର କରିନେବି। ତ ଚିକେନ୍ ବିରିୟାନୀ ପାଇଁ ତ ଚିକେନ୍ ଅଣା ସରିଥିଲା। ଚିକେନ୍କୁ ମୁଁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଚିକେନ୍ରେ ମୁଁ 2ରୁ 3 ଚାମଚ ଦହି ଏଠି ପକାଇ ନେଇଛି। ଆଉ ଦହି ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ହାଫ୍ ଚାମଚ, ଆଉ ସବୁ ମସଲା ଗୁଡ଼ାକୁ ମୁଁ ହାଫ୍ ଚାମଚ ଲେଖା ନେଇଛି, କାହିଁକିନା ମୁଁ ମସଲାରେ ବି ଆଉ ହାଫ୍ ଚାମଚ ଆଡ଼୍ କରିବି, ତେଣୁ ମୁଁ ଏଠାରେ ଅଳ୍ପ ଅଳ୍ପ ନେଇଛି। ତ ଏଠିରେ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ଆଉ ଅଦା, ପିଆଜ, ରସୁଣର ପେଷ୍ଟ, ଜିରା ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ମୁଁ ଏଠାରେ ଆଡ଼୍ କରିନେଇଛି। ତ ତାକୁ ମୁଁ ଭଲ ଭାବେ ଗୋଳେଇ ନେବି। ଭଲ ଭାବେ ଗୋଳେଇ ନେଇ ସାରିଲା ପରେ ମୁଁ ୟାକୁ ଫ୍ରିଜରରେ 30-35 ମିନିଟ୍ ପାଖାପାଖି ରଖିନେବି। ତ ଆପଣ ଚାହିଁଲେ ବି ଗୋଟେ ଘଣ୍ଟା ପୁରା ରଖିପାରିବେ। ତ ଯେହେତୁ ଆମେ ସାଙ୍ଗେ ସାଙ୍ଗେ ରେସିପିଟି ବନେଇବାର ଅଛି, ତ ତାକୁ ନ ରଖି ବି ବନେଇ ପାରିଲେ ହେବ। ତ ଯଦି ଟିକେ ଡେରିରେ କରିବାର ଅଛି, ତ ତାକୁ ଆମେ କିଛି ସମୟ ରଖିନେଇ 30 ମିନିଟ୍ ପାଖାପାଖି କିମ୍ବା 35 ମିନିଟ୍ ରଖିନେଲେ ଆହୁରି ଭଲ ହେବ। ତାକୁ ଏମିତି କିଛି ସମୟ ରଖିନେବା ଫ୍ରିଜରରେ। ତାକୁ ରଖି ସାରିଲା ପରେ ସେ ପୁରା ବହୁତ ଭଲ ଭାବେ ପୁରା ମସଲାଟା ଲାଗି ବସିଯିବ। ତ ଏବେ ଆମେ ମସଲା ବନେଇ ନେବା ଚିକେନକୁ ଭଲ ଭାବେ କଷିବା ପାଇଁ। ତ ମୁଁ ଏବେ ଗ୍ୟାସ୍କୁ ଅନ୍ କରିକିନି କଡ଼େଇ ବସେଇ ସାରିଲିଣି। ତ କଡ଼େଇ ତାତି ସାରିଲାଣି। ମୁଁ ଏବେ କଡ଼େଇ ପୁରା ଗରମ ହେଇସାରିଲା ପରେ ତେଲ ପକାଇ ନେଲି, ସୋରିଷ ତେଲ। ତ ସୋରିଷ ତେଲ ଏବେ ପୁରା ଗରମ ହେଇସାରିଲାଣି। ତ ସେଥିରେ ଅନାସୀ ଫୁଲ, ଡାଲଚିନି, ଗୋଟା ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଅଳ୍ପ ଟିକେ ଚିନି ତେଲରେ ପକାଇ ନେଇଛି। ତ ସିଏ ଭଲସେ ଫୁଟିଗଲା ପରେ ଟିକେ ନାକୁ ତାପରେ ଆମେ ଯଦି କଟା ପିଆଜ ବି ପକାଇ ପାରିବା, ତ ନହେଲେ ଏକାଥରେ ଡାଇରେକ୍ଟ ମସଲା ବି ପକାଇ ପାରିବା। ତ ମୁଁ ଯେଉଁ ହାଫ୍ ଅଧା ମସଲା ପକାଇ ନେଇଥିଲି ଚିକେନରେ, ଆଉ ଅଧା ମସଲା, ତ ଅଳ୍ପ ମସଲା ପକାଇବି ଖାଲି ଜଷ୍ଟ ମସଲା କରିବା ପାଇଁ। ତ କାହିଁକି ନା କିଛି ମସଲା ଆମର ଚିକେନରେ ପଡ଼ିସାରିଛି, ତେଣୁ ମୁଁ ଏଠିକି ଅଳ୍ପ ମସଲା ନେଇଛି। ତ ଅଳ୍ପ ମସଲା ନେଇ ସାରିଲା ପରେ ତ ମସଲାକୁ ଦେଖନ୍ତୁ, ମୁଁ ପକାଇ ସାରିଲିଣି। ମସଲା ଭଲ ଭାବେ ପୁରା ତାକୁ ତେଲରେ ଭଲ ଭାବେ ସେ କଷି ହେଇଯିବ। ତ ତାପରେ ଆମେ ସେ ପିଆଜଟା ଭଲ ଭାବେ ଟିକେ କଷି ହେଇସାରିଲା ପରେ ତାକୁ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇ ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ତାକୁ ଆମେ ଆଡ଼୍ କରିନେବା। ତ ଯାହା ବି ଚିକେନରେ ପକାଇଛୁ, ଆମେ ତାକୁ ଏଇଟାରେ ପକାଇଦେବା, କାହିଁକିନା ଆମେ ଯେତେବେଳେ ମସଲା ଗୁଡ଼ା ପକାଇବା, ତ ଧ୍ୟାନ ରଖିଥିବା ଅଳ୍ପ ଅଳ୍ପ ପକାଇବା, କାହିଁକିନା ଆମେ ଚିକେନରେ ବି ହାଫ୍ ପକାଇ ସାରିଛେ, ତେଣୁ ଏଟାରେ ହାଫ୍ ପକାଇବା। ତ ଏବେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ତ ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଭଲ ଭାବେ ଟିକେ କଷି ନେବା। ତ ଏବେ ପକାଇବା ସବୁଠାରୁ ମେନ୍ ମସଲା। ତ ବିରିୟାନୀ ଯେହେତୁ କରୁଛେ, ବିରିୟାନୀ ମସଲା ଆଡ଼୍ କରିବା। ତ ବିରିୟାନୀ ମସଲା ଆମେ ମସଲାରେ ଆଡ଼୍ କରିନେବା। ତ ବିରିୟାନୀ ମସଲା ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବେ କଷି ନେବା। ତ ମସଲା ଏବେ ଭଲ ଭାବେ ହେଇଗଲାଣି। ଏବେ ଆମେ ଫ୍ରିଜରରୁ 35 ମିନିଟ୍ ପାଖାପାଖି ହେଇଗଲାଣି। ତ ଫ୍ରିଜରରୁ ଆମେ ଏବେ ଚିକେନକୁ କାଢ଼ି ନେବା। ତ ଚିକେନକୁ କାଢ଼ି ସାରିଲା ପରେ ଆମେ ତାକୁ ଭଲ ମସଲାରେ ପକାଇକି ଭଲ ଭାବେ କଷି ନେବା, କାହିଁକି ନା ଆମେ ତାକୁ ଯଦି ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ରେ ଦେବାନି, କାହିଁକି ନା ଦହି ଯେହେତୁ ପଡ଼ିଛି। ଆମେ ତାକୁ ସିମ୍ କରିକି ପୁରା ଲୋ ଫ୍ଲେମ୍ରେ ପୁରା ସିମ୍ କରିକି ଗ୍ୟାସ୍କୁ ତାକୁ କଷି ନେବା। ତ କିଛି ସମୟ ପରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇପାରିବା, କାହିଁକିନା ହଠାତ୍ କି ସାଙ୍ଗେ ସାଙ୍ଗେ ଦେଇଦେଲେ ଦହିଟା ଯେହେତୁ ଅଛି, ତ ଛିଡ଼ି ଯାଇପାରେ। ତ ଏବେ ଆମେ ଭଲ ଭାବେ କଷିକି ତାକୁ ଘୋଡ଼େଇ ନେବା। ତ ଏବେ ଦେଖନ୍ତୁ, ଚିକେନ୍ ବଢ଼ିଆ କି ଭଲ ଭାବେ ମସଲା କଷି ହେଇଯାଇଛି, ଚିକେନ୍ ବି ସିଝିଗଲାଣି। ତ ବଢ଼ିଆ କି ଚିକେନ୍ ତ ବହୁତ କମ୍ ସମୟରେ ସିଝିଯାଏ କି, ଯେହେତୁ ଲେଗ୍ ପିସ୍ ଥିଲା ତେଣୁ ଟିକେ ସମୟ ଲାଗିବ, ନହେଲେ ଜଲ୍ଦି ତରବର ହେଇ କାଢ଼ିଦେଲେ ଭିତରଟା ପୁରା କଞ୍ଚାଳିଆ ଟାଇପ୍ର ରହିବ। ତ ଏବେ ଆମର ଚିକେନ୍ ବଢ଼ିଆ କି ସିଝି ଯାଇଛି। ତ ଏବେ ଆମେ ଭାତଟାକୁ କରିବା, ବିରିୟାନୀର ଭାତଟାକୁ। ତ ଭାତ ମୋ ପାଇଁ ଭାତ ପାଇଁ ତ ପାଣିଟି ବସେଇ ନେଇଛି ଇଣ୍ଡକ୍ସନ୍ରେ। ପାଣି ଏବେ ଗରମ ହେଇଗଲାଣି। ତ ସେ ପାଣିରେ ମୁଁ ତେଜପତ୍ର, ସେ ଅନାସୀ ଫୁଲ, ଗୋଲମରିଚ, ଡାଲଚିନି, ଲବଙ୍ଗ ଏସବୁ କିଛି ପାଣିରେ ପକାଇ ନେବି। ତ ଆଉ ଲେମ୍ବୁ ବି ଦେଖନ୍ତୁ ଗୋଟେ ମୁଁ ଆଣିଛି। ତ ଲେମ୍ବୁଟା କେତେବେଳେ ମୁଁ ତା ସାଙ୍ଗରେ ପକାଇବି, ଆପଣମାନଙ୍କୁ କହିବି। ତ ପାଣି ପୁରା ଭଲ କି ଫୁଟିଲା ପରେ ଆମେ ଚାଉଳଟା ପକାଇବା, କାହିଁକିନା ଏମିତି ଅଳ୍ପ ତାତିଥିବ ପାଣି, ଗରମ ଥିବା ପାଣିରେ ପକାଇଲେ ଚାଉଳ ଭାତ ଗୁଡ଼ା ଭାଙ୍ଗି ଯାଇପାରେ। ତ ପାଣି ଜଷ୍ଟ ଅଳ୍ପ ଖାଲି ଗରମ ହେଇକି ଅଛି। ତ ପାଣି ଦେଖ ଏବେ ଭଲସେ ଫୁଟିଗଲାଣି। ତ ଚାଉଳକୁ ଏବେ ଆମେ ପକାଇ ନେବା। ତ ଚାଉଳ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଚଟୁ ମାରି ନେବା। ତ ଯଦି ଆମେ ସାଙ୍ଗେ ସାଙ୍ଗେ କିଛି ଗୋଟେ ଜିନିଷ ନ ମାରି ନେବା, ତ ଭାତ ଗୁଡ଼ା ସବୁ ତଳେ ଲାଗିଯାଇପାରେ। ତେଣୁ ସାଙ୍ଗେ ସାଙ୍ଗେ ଚାଉଳ ପକାଇ ସାରିଲା ପରେ ଆମେ କିଛି ଚଟୁ ହେଉ କି ଯାହା ବି ହେଉ, ତାକୁ ଟିକେ ଭାତରେ ବୁଲେଇ ଦେବା। ତ ଭାତ ଗୁଡ଼ା ସବୁ ଭଲସେ ଗୋଟା ଗୋଟା ଟାଇପ୍ର ହେବ। ତ ଭାତରେ ଏବେ ମୁଁ ଲେମ୍ବୁ ଫାଳେ ଆଡ଼୍ କରିନେଇଛି। ତ ଲେମ୍ବୁ ଫାଳେ ଦେଲେ ଭାତ ଗୁଡ଼ା ଗୋଟା ଗୋଟା ହେବ। ଆଉ ଭାତରେ ଆମେ ଲୁଣ ପକାଇବା, କାହିଁକିନା ଭାତ ଉପରେ ଲୁଣ ନ ପକାଇଲେ ଭାତର ସ୍ୱାଦଟା ଟିକେ ପାଣିଚିଆ ଟାଇପ୍ର ଆସିବ। ତ ଏବେ ଦେଖନ୍ତୁ, ବିରିୟାନୀ ଚାଉଳ ଟାଣ ଟାଣ ଥିବ ଗାଳି ନେବେ। ତ ବିରିୟାନୀ ଚାଉଳର ଭାତ ତ ଆରାମସେ ହେଇଗଲାଣି। ଯେହେତୁ ବାସୁମତୀ ଚାଉଳ, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ତା'ର ଏଇ ଯେଉଁ ଅଛି ଫୁଲ ଗୁଡ଼ା ସବୁ ପଡ଼ିଛି, ତାକୁ ବାହାର କରିନେବେ। ତ ଏବେ ତା'ର ଦହି ପାଣି ତ କଚୁମ୍ବର ବନେଇବା ପାଇଁ ତ ଦହି ମୁଁ ଦେଖନ୍ତୁ ଏଠି ଦହି ନେଇଗଲି, ଆଉ କାକୁଡ଼ି, ଧନିଆ ପତ୍ର ସବୁ କାଟି ସାରିଛି। ତ କଞ୍ଚା ଲଙ୍କା ପକାଇବା କଥା, ମୁଁ କଞ୍ଚା ଲଙ୍କା ଆମର ଲଙ୍କା ଖାଇବିନି, ତେଣୁ ମୁଁ ଲଙ୍କାକୁ ଆଡ଼୍ କରିନି। ତ ସମସ୍ତେ ଲଙ୍କା ପକାଇ ପାରିବେ। ଆଉ ପିଆଜ ପକାଇବା ପାଇଁ ମୋର ବିଲକୁଲ ମନେ ନାହିଁ, ତ ମୁଁ ପିଆଜ ଟିକେ ଆଡ଼୍ କରିପାରିନଥିଲି। ତେଣୁ ଆପଣମାନେ ସମସ୍ତେ ପିଆଜ, ଲଙ୍କା, କାକୁଡ଼ି, ଧନିଆ ପତ୍ର, ଲୁଣ, ନର୍ମାଲ୍ ଆମର ଲୁଣ ପକାଇବେ, ବିଟ ଲୁଣ ପକାଇବେ। ଆଉ ଆମର ଜଲଜିରା ଯେତେବେଳେ ଆମେ ଖାଇବା, ତ ଜଲଜିରାଟା ସେତେବେଳେ ପକାଇକି ତା ସାଙ୍ଗରେ ମିଶାଇକି ଖାଇବା, ତ ଭଲ ଟେଷ୍ଟ ଆସିବ। ତ ଭାତ ହେଇସାରିଛି, ଏବେ ଆମେ ବିରିୟାନୀଟାକୁ ବନେଇ ନେବା। ତେବେ ଦେଖନ୍ତୁ, ମୁଁ ଘିଅ ପକାଇ ସାରିଥିଲି, ତ ଗୁଆ ଘିଅ ପକାଇବେ। ତାପରେ ଭାତ ପକାଇ ସାରିଛି, ତ ଚିକେନକୁ ପକାଇ ନେଇଛି। ଚିକେନ ପକାଇକି ତ ତାପରେ ଧନିଆ ପତ୍ର ବିଞ୍ଚି ଦେବେ। ତ ପିଆଜକୁ କିଛି ଲମ୍ବା ଲମ୍ବା କାଟିକି ତାକୁ ତେଲରେ ଛାଣିକି ତା ଉପରେ ଆଡ଼୍ କରିବେ। ତ ମୁଁ ବି ସେଇଟା ପକାଇ ପାରିଲିନି, କାହିଁକିନା ମୁଁ ଏତେ ବ୍ୟସ୍ତତା ଭିତରେ ଟିକେ ଭୁଲିଗଲି। ତ ଆପଣମାନେ ନିହାତି ପକାଇବେ। ତ ଚିକେନ ଦେଖନ୍ତୁ ଏମିତି ପକାଇ ନେବେ, ତାପରେ ଧନିଆ ପତ୍ର ପକାଇ ନେବେ। ତ ଭାତ ପକାଇ ଦେଇ ସାରିଛି। ତ ଏବେ ଗୁଆ ଘିଅ ଆଉ ଟିକେ ମୁଁ ଉପରେ ପକାଇ ନେଲି। ତ ଗୁଆ ଘିଅ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ତ ଯେଉଁ ମିଠା ଅତର ଯେଉଁ ଅଛି, ତ ସେଇଟାକୁ ଆମେ ଟିକେ ନାକୁ ପକାଇବା, ତା'ର ବାସ୍ନା ପାଇଁ ପକାଇବା। ତ ତାକୁ ପକାଇ ସାରିଲା ପରେ ଆମେ ଯେଉଁ କଲର୍ ଥିବ, ସେ କଲର୍ରୁ ଅଳ୍ପ ଟିକେ ପକାଇବା। ତ ଦେଖନ୍ତୁ, ଏବେ ଆମେ କଲର୍କୁ ପକାଇ ନେବା। ଆପଣମାନେ ଚାହିଁଲେ ବି ଗୋଲାପ ଜଳ ଏଟାରେ ଆଡ଼୍ କରିପାରିବେ। ତ ମୋତେ ଗୋଲାପ ଜଳ ଭଲ ଲାଗେନି, ତା'ର ସ୍ମେଲ୍, ତେଣୁ ମୁଁ ପକାଇନି। ତ ଗୋଲାପ ଜଳ ଆପଣମାନେ ପକାଇ ପାରିବେ। ତ ଏବେ ଦେଖନ୍ତୁ, ରୁଟି ପଲମ ହଉ କି ପିଠା ପଲମ ହଉ ବସାଇ ନେବେ। ତ ସିମ୍ରେ ତାକୁ ବସାଇ ଦେଇକି ଉପରେ ତା'ର ପେଜକୁ ରଖିଦେବେ, ଯେଉଁ ପେଜଟା ପକାଇବେନି। ତ ଗରମରେ ସେ ଆରାମସେ ସିମ୍ରେ ହେଇଯିବ। ବିରିୟାନୀ ପ୍ରସ୍ତୁତ ହେଇଗଲା। କେମିତି ଲାଗୁଛି ନିହାତି ଭାବେ ଜଣାଇବେ। ରହିଲି, ବାଏ ବାଏ।